ରହିଛନ୍ତି ସୁନୀତା ଓ୍ବିଲିୟମ୍ସ। ପୃଥିବୀ ପୃଷ୍ଠକୁ କେବେ ଫେରିବେ ସୁନୀତା, ସେ ନେଇ ସସ୍ପେନ୍ସ ଲାଗି ରହିଛି। ସୁନୀତା ଫେରିବା ପାଇଁ ମାସାଧିକ ସମୟ ଲାଗିପାରେ। ଆମେରିକା ମହାକାଶ ସଂସ୍ଥା ନାସାର ଷ୍ଟାରଲାଇନର ମିଶନକୁ ଅବଧି ପରେ ଏଭଳି ଅନୁମାନ କରାଯାଉଛି। ଷ୍ଟାରଲାଇନର ମିଶନ 45 ଦିନରୁ 90 ଦିନକୁ ବୃଦ୍ଧି ପାଇପାରେ। ମହାକାଶରେ ଷ୍ଟାରଲାଇନରେ ହିଲିୟମ୍ ଲିକ୍ ହୋଇଥିବାରୁ କିଛି କୃତ୍ରିମ ଉପଗ୍ରହର ଭଙ୍ଗାରୁଜା ଅଂଶବିଶେଷ ବିପଦ ବଢ଼ାଇପାରେ। ଏଭଳି ସ୍ଥିତିରେ ସୁନୀତା ମହାକାଶରେ ଫସି ରହିଛନ୍ତି। କେବେ ଫେରିବେ, ନାସା ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇପାରୁନି। ନାସା ଓ ଷ୍ଟାରଲାଇନର ପକ୍ଷରୁ ସୁନୀତାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଚାଲିଛି। ସ୍ପେସ୍ କ୍ରାଫ୍ଟରେ ଦେଖାଦେଇଥିବା ତ୍ରୁଟିର ସମାଧାନ ପାଇଁ ନାସା ବୈଜ୍ଞାନିକ ପ୍ରସ୍ତୁତି ଜାରି ରଖିଛନ୍ତି। ଷ୍ଟାରଲାଇନର ମିଶନର ଅବଧି ଥିଲା 9 ଦିନ। ସୁନୀତା ଓ ତାଙ୍କ ସାଥୀ ୱିଲମୋର ଜୁନ୍ 13ରେ ପୃଥିବୀକୁ ଫେରିବାର ଯୋଜନା ଥିଲା, କିନ୍ତୁ ହିଲିୟମ୍ ଲିକ୍ ପରେ ସମସ୍ୟା ବଢ଼ି ଚାଲିଛି। ନାସାର ବାଣିଜ୍ୟିକ ପ୍ରୋଗ୍ରାମ ମ୍ୟାନେଜର ଷ୍ଟିଭ୍ ଷ୍ଟିଚ୍ଙ୍କ କହିବା କଥା, ମହାକାଶରେ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟ 45 ଦିନ ରହିପାରିବ। ଦରକାର ପଡ଼ିଲେ 72 ଦିନ ଯାଏ ବଢ଼ାଯାଇପାରିବ। ଏହି ସମୟ ମଧ୍ୟରେ ନାସା ଇଞ୍ଜିନିୟରମାନେ ବୈଷୟିକ ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ ବୋଇଂ ପକ୍ଷରୁ ମଧ୍ୟ ଚେଷ୍ଟା ଏଥିପାଇଁ ଜାରି ରହିଛି।